ସାବିତ୍ରୀ ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ମନ୍ଦିରରେ 144 ଧାରା ଜାରି। ଜନସମାଗମକୁ ଆଖି ଆଗରେ ରଖି ବିରଜା ମନ୍ଦିର, ବରାହନାଥ ଭଳି ବିଭିନ୍ନ ମନ୍ଦିରରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜି ମଧ୍ୟରାତ୍ରରୁ ଆସନ୍ତାକାଲି ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଯାଜପୁର ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିନଥିବାରୁ ଏଭଳି କଟକଣା ଲଗାଯାଇଥିବା ନେଇ ସୂଚନା ଦେଇଛନ୍ତି ଯାଜପୁରର ଉପଜିଲ୍ଲାପାଳ।
କୋଭିଡ଼ର ଦ୍ୱିତୀୟ ଲହରଟା ଏଇଟା ବହୁତ ସଂକ୍ରମଣର ହାରଟା ସବୁ ବହୁତ ଅଧିକା ରହିଛି ଏବଂ ସେଥିରେ ମଧ୍ୟ ଆମ ଜିଲ୍ଲାରେ ସଂକ୍ରମଣ ହାରଟା ବହୁତ ଅଧିକା ରହିଛି। କୋଭିଡ଼ ସମୟରେ ବର୍ତ୍ତମାନ ତ ଲକଡାଉନର ପିରିୟଡ଼, ତଥାପି ଆଉ ଏକ ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଆମର ବିଭିନ୍ନ ମନ୍ଦିରମାନଙ୍କରେ ଜିଲ୍ଲାରେ ଯେଉଁଠୁ ଯେଉଁଠୁ ଆମର କ୍ଷେତ୍ରର ଯେଉଁ ଫିଲ୍ଡ ଅଫିସରମାନଙ୍କର ରିପୋର୍ଟ ଆସୁଛି, ସେଠି ଆମେ 144 ଧାରା ଜାରି କରୁଛୁ। ଏବଂ ଆମର ଯାଜପୁର ସହରରେ ଯେଉଁଟା ଆମର ମା ବିରଜାଙ୍କର କ୍ଷେତ୍ର ବୋଲି ପରିଚିତ ଏବଂ ମା ବିରଜାଙ୍କ ମନ୍ଦିର ଯେଉଁଠିକି ସାବିତ୍ରୀରେ ବହୁତ ଜନସମାଗମ ହୁଏ, ତାକୁ ଦୃଷ୍ଟିରେ ରଖି କାଲି ସେଠାରେ 144 ଧାରା ଜାରି କରାଯାଇଛି।